ଆରେ, ଆଜି ଆମର ଗୋଟେ ନୂଆ ଏସି ଆଇଲା, ଜାଣିଛୁ କି ନାଇଁ?
ସତରେ? ଆରେ, ଏଥରକ ଯେତେବେଳେ ମୁଁ ଗାଁକୁ ଯିବି, ତମରି ଘରେ ଯାଇକି ଶୋଇପଡ଼ିବି।
ଆରେ, ଇଏ ଗୋଟେ କଥା, ତୁ ଗାଁ କୋଉଦିନ ଆସୁଛୁ ଯେ?
ଆରେ ଯାଆନ୍ତି ଯେ, ଅଫିସରେ ପୁଣି ଛୁଟି ମିଳିଲେ ତ ଯିବି। ବହୁତ ଦିନ ହେଲା ଗାଁକୁ ଯାଇନି ରେ, କିନ୍ତୁ ମୁଁ ନେକ୍ସଟ ମନ୍ଥ ପ୍ଲାନ୍ କରୁଛି ଯିବି ବୋଲି।
ହଉ, ତୁ ଗାଁକୁ ଆସେ, ତୁ ଗାଁକୁ ଆସେ, ଆସିଲେ ଏଠି ଦେଖିବୁ ନା କେମିତି କଣ ଲାଗିବ। ହ୍ୟାଲୋ, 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 ଏଇ ପ୍ରଦୀପ।
ଟିକେ ରହିଲୁ ରେ।
କଥାରେ ଅଛି।
ଓ, ଏ ଆପାର୍ଟମେଣ୍ଟରେ ଏସି ଗୁଡାକ ଅନ୍ କରିଦଉଛନ୍ତି ଯେ ଭୋଲ୍ଟେଜ ପାଉନି, ଫ୍ୟାନ୍ ଗୁଡାକ ଜମା ବୁଲୁନି। କଣ କରିବ ମଣିଷ, ମରିବ।
ବାପା, ବାପା, ଆମର ଗୋଟେ ଏସି ଆଣିଲେ ହବନି?
ହଁ, ଆପାର୍ଟମେଣ୍ଟରେ ସମସ୍ତଙ୍କର ଏସି ଅଛି, ଖାଲି ଆମକୁ ଛାଡି। ଗୋଟେ ଆଣିଲେ ହୁଅନ୍ତାନି? ବହୁତ ଗରମ ହଉଛି।
ଦିନକୁ ଦିନ ବଢ଼ି ଚାଲିଛି ଏସିର ସଂଖ୍ୟା। ପାୱାର ଫ୍ଲକ୍ଚୁଏସନ୍ ହେବା କାରଣରୁ ବୁଲୁନାହିଁ ଏସି ନଥିବା ଲୋକମାନଙ୍କ ଘରେ ଫ୍ୟାନ୍।
ବାପା, ବାପା, ଆମର ଗୋଟେ ଏସି ଆଣିଲେ ହବନି?
ଗୁଡୁ, ଆସିଲୁ, ଫୁଲ ତୋଡ଼ ତୋଡ଼।
ହ୍ୟାଲୋ।
ଆରେ, ତୋ ମନ ଦୁଃଖ ନା କଣ? ଏମିତି କଣ ଧୀରେ କଥାବାର୍ତ୍ତା କରୁଛୁ?
କଣ କରିବି କହିଲୁ, ଏଇ ଯୋଉ ପ୍ରକାର ଖରା ହଉଛି ଆଉ ଯେମିତି ଗରମ ହଉଛି, ଆମେ ବଡ ମାନେ ସିନା ଆଡଜଷ୍ଟ କରିଦଉଛୁ, ହେଲେ ଆମ ଛୁଆଟା କେମିତି ଆଡଜଷ୍ଟ କରିବ? ମୋ ପୁଅ ଆଜି ମତେ କହିଲା କି ବାବା, ଗୋଟେ ଏସିଟା ଆଣୁନ। ତାକୁ କେମିତି ବୁଝେଇବି କହିଲୁ କି ମୋ ପାଖରେ ପଇସା ନାହିଁ ବୋଲି?
ଆରେ, ତୁ ବ୍ୟସ୍ତ କାଇଁ ହଉଛୁ? EMI ରେ ଆଣୁନୁ ଏସି।
ଆରେ, EMI ରେ ଆଣିଯିବି ଯେ, ହେଲେ କଣ ଗୋଟେ ଡାଉନ ପେମେଣ୍ଟ ତ ଦବାକୁ ପଡିବ ନା, ମୋ ପାଖରେ ଏବେ ସେତିକି ବି ନାହିଁ।
ଆରେ, ଡାଉନ ପେମେଣ୍ଟ କଣ ହବ? ମୋର ଗୋଟେ ଭାଇଟେ ଚିହ୍ନା ଅଛି ବା, ବିନା ଡାଉନ ପେମେଣ୍ଟ ରେ ହେଇଯିବ।
ତମେ ସତ କହୁଛ?
ଆରେ ହଁ।
ଆମ ଏସି ଆଉଛି, ଏସି ଆଉଛି, ଏ ଆମ ଏସି ଆଉଛି, ଏ ଆମର।
ଏସିରୁ ବାହାରିଥାଏ କ୍ଲୋରୋଫ୍ଲୋରୋ କାର୍ବନ, ଯୋଉଟା ଆପଣଙ୍କ ରୁମକୁ ସିନା ଥଣ୍ଡା କରିଦିଏ, ହେଲେ ପରିବେଶକୁ ବହୁତ ଉତ୍ତପ୍ତ କରିଦିଏ। ଗଛ କଟୁଛି, ଏସିର ସଂଖ୍ୟା ବଢ଼ି ଚାଲିଛି, ଆଉ ମଣିଷ ନିଜକୁ ବହୁତ ଚାଲାକ ଭାବୁଛି।
ଏ ସୁନ୍ଦରୀ, ତୁ ତ ଗୋଟେ ଅପ୍ସରା।
ଭାଇ, ହେଇଗଲା?
ଆଜ୍ଞା ସାର୍।
ଆ କଣ ଇଏ?
ପାୱାର କଟ୍ ପୁରା ସବୁବେଳେ ଏତିକି ବେଳକୁ ହଉଛି।
ବାବା, ଏସିଟା ଲଗଉନା।
ଲାଇନଟା କଟି ଯାଇ ଜଣା ପଡୁନି ତତେ?
ସାର୍, ତାହେଲେ ମୁଁ ଆସୁଛି, ଆଉ ଲାଇନ୍ ଆସିଲେ ଏସି ଲଗେଇବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ମୋତେ କଲ୍ କରିବେ।
ଲଗଉଛି ବା। ଆରେ, ଇଏ କଣ ଏସି ବନ୍ଦ କଣ ହେଇଗଲା?
ଏସି ବାଲାକୁ କଲ୍ କରୁନ।
ଆରେ ଭାଇ, କଣ ଇଏ ଗୋଟେ?
କଣ ହେଲା ସାର୍?
କି ଏସିଟା ଦେଲ, ମୁଁ କିଛି ବୁଝିପାରୁନି।
ସାର୍, କଣ ହେଇଛି କୁହନ୍ତୁ।
ଆରେ, ଅଳ୍ପ ଟିକେ ସମୟ ଏସିଟା ଚାଲିଛି, ତାପରେ ଟୁ ଟୁ ହେଇକି ବନ୍ଦ ହେଇଗଲା।
ଏସି ବନ୍ଦ ହେଇଗଲା?
ହଁ ବା, କଣ ଗୋଟେ two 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 sound ହେଲା, ତାପରେ ବନ୍ଦ ହେଇଗଲା।
ସାର୍, ପିଲା ପଠଉଛି, ସାଙ୍ଗେ ସାଙ୍ଗେ ଯାଇ ଦେଖୁଛନ୍ତି ସାର୍।
ତମେ ଭାଇ ଶୀଘ୍ର ଆସିକି ପହଞ୍ଚିଲ ଏଇଠି।
ଆରେ ଭାଇ, କଣ ହେଇଛି?
ଆରେ ଭାଇ, ମୁଁ ନୂଆ ଏସିଟା କିଣିକି ଆଣିଲି, ସେଟା କାମ କରୁନି।
ଖାଲି ତମର ନୁହେଁ, ଏ ବିଲ୍ଡିଂ ଯାକ କାହାର ବି ଏସି କାମ କରୁନି।
କାହାର ବି ଏସି କାମ କରୁନି?
ଟେମ୍ପରେଚର ଆସି 53 ଡିଗ୍ରୀ ହେଲାଣି। ଆଉ ଏସି କାମ କରିବନି ରେ ବାବା, ଆଉ ଏସି କାମ କରିବନି ରେ ବାବା, ଆଉ ଏସି କାମ କରିବନି ରେ ବାବା।
ଏସିରୁ ବାହାରିଥାଏ କ୍ଲୋରୋଫ୍ଲୋରୋ କାର୍ବନ, ଯୋଉଟା ଆପଣଙ୍କ ରୁମକୁ ସିନା ଥଣ୍ଡା କରିଦିଏ, ହେଲେ ପରିବେଶକୁ ବହୁତ ଉତ୍ତପ୍ତ କରିଦିଏ। ଗଛ କଟୁଛି, ଏସିର ସଂଖ୍ୟା ବଢ଼ି ଚାଲିଛି, ଆଉ ମଣିଷ ନିଜକୁ ବହୁତ ଚାଲାକ ଭାବୁଛି।
ତାପମାତ୍ରା ବୃଦ୍ଧି ବିଶ୍ୱ ପାଇଁ ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ।
ବାପା, ବାପା, ଆମର ଗୋଟେ ଏସି।
ହଁ, ଆପାର୍ଟମେଣ୍ଟରେ ସମସ୍ତଙ୍କର ଏସି ଅଛି, ଖାଲି ଆମକୁ ଛାଡ଼ି ଗୋଟେ ଆଣିଲେ ହୁଅନ୍ତାନି?
ଦିନକୁ ଦିନ ବଢି ଚାଲିଛି ଏସିର ସଂଖ୍ୟା। ପାୱାର ଫ୍ଲକ୍ଚୁଏସନ ହେବା କାରଣରୁ ବୁଲୁନାହିଁ ଏସି ନଥିବା
ଆଉ ଏସି କାମ କରିବନି ରେ ବାବା, ଆଉ ଏସି କାମ କରିବନି ରେ ବାବା।